ନମସ୍କାର, ମୁଁ ସୁଚିସ୍ମିତା ଆଜି ପୁଣି ଆସିଛି ଆଉ ଏକ ଭିନ୍ନ ସ୍ୱାଦର କବିତାଟି ଆଣି। ମୋର ଏଇ କବିତାର କୁଞ୍ଜବନରେ ଆଉ ଏକ କବିତାର ଭେଟି। ତେବେ ଆସନ୍ତୁ ଶୁଣିବା ସେଇ ଭିନ୍ନ ସ୍ୱାଦର କବିତାଟି। କବିତାର ଶୀର୍ଷକ ଦଗ୍ଧୀଭୂତ ମଣିଷ। ପୂର୍ଣ୍ଣଛେତ୍ର ଟିକିଏ ପୂର୍ବରୁ ଓହ୍ଲାଇ ଆସେ ନିବିଡ଼ ନୀରବ ଜଡ଼ତାରୁ କଙ୍କାଳସାର ଦଗ୍ଧୀଭୂତ ମଣିଷ। ପୂର୍ଣ୍ଣଛେତ୍ର ଟିକିଏ ପୂର୍ବରୁ ଓହ୍ଲାଇ ଆସେ ନିବିଡ଼ ନୀରବ ଜଡ଼ତାରୁ କଙ୍କାଳସାର ଦଗ୍ଧୀଭୂତ ମଣିଷ। ଜୀବନର ଅବଶିଷ୍ଟାଂଶ ସ୍ୱପ୍ନରୁ ବାଛି ବାଛି ଟିକିଏ ସ୍ୱପ୍ନକୁ ମୁହଁକୁ ଫୋପାଡ଼ି ଉଠାଇବାକୁ ସମାଜ କୁହେ, ଏଇ ତ କିୟଦାଂଶ ମାତ୍ର। ସମାଜ କୁହେ, ଏଇ ତ କିୟଦାଂଶ ମାତ୍ର, ଆହୁରି ଅଛି ଆଗକୁ ଆଗକୁ ହୃଦୟ ବିଦାରକ ଯନ୍ତ୍ରଣା ଓ ବେଦନା। ଆହୁରି ଅଛି ଆଗକୁ ଆଗକୁ ହୃଦୟ ବିଦାରକ ଯନ୍ତ୍ରଣା ଓ ବେଦନା। ହେଲେ ଏ କିଏ? ହେଲେ ଏ କିଏ? ଆର ପରିଚୟ କ'ଣ? ପରିଚୟର ପ୍ରଦୀପ ଜଳିବା ଆଗରୁ ଅଦୃଶ୍ୟ ସବୁକିଛି, ଚିହ୍ନ ନାହିଁ ଯେପରି। ଯେମିତି ନିରବଚ୍ଛିନ୍ନ ଅନ୍ଧକାର ଶ୍ମଶାନରୁ ଉଠି ଆସିଲା ଅସ୍ଥିଖଣ୍ଡେ। ଯେମିତି ନିରବଚ୍ଛିନ୍ନ ଅନ୍ଧକାର ଶ୍ମଶାନରୁ ଉଠି ଆସିଲା ଅସ୍ଥିଖଣ୍ଡେ, ଅଧାପୋଡ଼ା ତାର ଦେହ ମନ ଖାଲି ପଦୁଟିଏ କହିଗଲା, ଖାଲି ପଦୁଟିଏ କହିଗଲା, ମୁଁ ସେଇ ଯିଏ ଅଧର୍ମୀ କୌରବଂଶର ବନ୍ଧୁ ଥିଲା, ମୁଁ ସେଇ ଯିଏ ଗର୍ଭହାଣ୍ଡିର ଠିକଣା ଜାଣିନଥିଲା। ହଁ, ମୁଁ ସେଇ ସେଦିନର କୁନ୍ତୀସୁତ। ହଁ, ମୁଁ ସେଇ ସେଦିନର କୁନ୍ତୀସୁତ, ଆଜି ବି ଝୁରୁଛି ଟିକେ ଶାନ୍ତି ପାଇଁ ପରିଚୟ ନେଇ ଦଗ୍ଧୀଭୂତ ମଣିଷଟେ ହୋଇ। ହଁ, ମୁଁ ସେଇ ଦଗ୍ଧୀଭୂତ ମଣିଷଟେ ହୋଇ। ଧନ୍ୟବାଦ। କବିତାଟି ନିଶ୍ଚୟ ଶୁଣିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର।